ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତିଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ ଏବଂ ତା ସହିତ ଆଜି ଆପଣଙ୍କୁ କହିବି ଏବଂ ତା ସହିତ ଆଜି ଆପଣମାନଙ୍କୁ କହିବି ଆମ ଶରୀରରେ ପୃଥ୍ୱୀ ତତ୍ତ୍ୱର କମ୍ ରହିଛି କି, ଆମ ଶରୀରରେ ପୃଥ୍ୱୀ ତତ୍ତ୍ୱ ଠିକ୍ ଭାବରେ ବାଲାନ୍ସ ନାହିଁ କି, ଯଦି ବାଲାନ୍ସ ନାହିଁ ତେବେ କ'ଣ ସିମ୍ପଟମ୍ସ ଦେଖାଦେଇଥାଏ ଆମ ଶରୀରରେ, ସେ ବିଷୟରେ ଆଜି ମୁଁ କହିବି। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 6 ତାରିଖ ମେ ମାସ 2023 ମସିହା, ଶନିବାର ଅଛି। ଜ୍ୟେଷ୍ଠ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ତୁଳା ରାଶିରେ ଦିନ 3:21 ପର୍ଯ୍ୟନ୍ତ, ତାପରେ ଆସିଯିବେ ବିଛା ରାଶିକୁ। ତିଥି ହେଉଛି ପ୍ରତିପଦ। ବିଶାଖା ନକ୍ଷତ୍ରରେ ରାତ୍ର 9:12 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ସକାଳ 8:31ରୁ 10:07 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ଦିନ 10:17ରୁ 12:40 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। ଏ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ପାଣି କଖାରୁ ଯଦି ଖାଦ୍ୟରେ ନ ନେଉଛନ୍ତି, ଆଜି ପ୍ରତିପଦା ଅଛି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଠିକ୍ ରହିବ। ବୃଷ, ସିଂହ, କନ୍ୟା ରାଶିର ଆଜି ଘାତବାର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ମେଷ ରାଶି, ବୃଷ ରାଶି, ସିଂହ ରାଶି, ତୁଳା ରାଶି, ଧନୁ ରାଶି ଏବଂ ମକର ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ଚନ୍ଦ୍ରଶୁଦ୍ଧି ରହିଛି। ଆଜି ହେଉଛି ନାରଦ ଜୟନ୍ତୀ। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ମନ ଆଜି ଆପଣଙ୍କର କିଛି ନା କିଛି କାର୍ଯ୍ୟକୁ ନେଇ ହାଲକା ହୋଇଯିବ। ଯାହା ଆପଣଙ୍କୁ ଗୋଟେ ବହୁତ ବର୍ଡନ ପରି ଲାଗୁଥିଲା, ତା ଭିତରୁ ଆପଣ ବହୁତ ରିଲାକ୍ସ ହେବେ, କମ୍ଫର୍ଟ ଜୋନ୍ ଭିତରେ ରହିବାକୁ ଚାହିଁବେ। ଆପଣଙ୍କର ପାର୍ଟନର ଆଜି ଆପଣଙ୍କୁ ବହୁତ ପ୍ରତ୍ୟେକଟି ଦୁଃଖରେ ସୁଖରେ ଆପଣଙ୍କର ସାଥ ଦେବେ। କୌଣସି ଏକ କାର୍ଯ୍ୟକୁ ଆପଣ ବହୁତ ଗୁରୁତ୍ୱପୂର୍ଣ୍ଣ ଭାବରେ ନେଇଥିଲେ, ତା ଉପରେ କିଛି ଡିସିସନ୍ ନେବାକୁ ଚାହିଁଥିଲେ, ସେ କାର୍ଯ୍ୟ ଆଜି ଆପଣଙ୍କର ହୋଇଯିବ। ମନ ବହୁତ ଶାନ୍ତି ରହିବ, ମନରେ ଖୁସି ମଧ୍ୟ ଆସିବ, ଭାବ ପ୍ରବଣତା ମନ ଭିତରେ ଆସିବ। କିନ୍ତୁ ଯଦି ଗୋଟିଏ କାର୍ଯ୍ୟକୁ ଆପଣ ସମ୍ପୂର୍ଣ୍ଣ ଭାବରେ ନ କରି ଆଜି ବହୁତ ଗୁଡ଼ିଏ କାର୍ଯ୍ୟ କରିବେ, କିନ୍ତୁ ଗୋଟିଏ ସରିବ ଆଉ ଗୋଟେ କରିବେ, ଆଉ ଗୋଟେ ସରିବ ଆଉ ଗୋଟେ କରିବେ, ବହୁତ କାର୍ଯ୍ୟ କରିବାର ଅଛି, ଗୋଟେକୁ ଅଧା କରି ଆଉ ଗୋଟେକୁ ଅଧା କରିବେ ନାହିଁ। ଯଦି ସେମିତି କରୁଛନ୍ତି ତେବେ କାର୍ଯ୍ୟ ଗୁଡ଼ିକ ଅଧା ହୋଇଯିବ। ଶିକ୍ଷା କ୍ଷେତ୍ର ମଧ୍ୟମ ଧରଣର ରହିବ। ଯେଉଁମାନେ ପ୍ରଶାସନିକ କ୍ଷେତ୍ରରେ ଅଛନ୍ତି ସେମାନଙ୍କ ପାଇଁ କିଛି ଅପରଚ୍ୟୁନିଟି ଆସିପାରେ। ବିଜନେସ୍ ବହୁତ ଭଲ ରହିବ। ଦାମ୍ପତ୍ୟ ଜୀବନରେ ସୁଖ ଫେରିବ। ଯଦି ସମସ୍ୟା ଥିଲା, ମନ ବହୁତ ଖୁସି ରହିବ ଆପଣଙ୍କର। ଛୋଟ ପିଲାମାନଙ୍କର ଜିଦ୍ଦି ବଢ଼ିବ। କୌଣସି ଜିନିଷକୁ ପାଇବା ପାଇଁ ଆପଣ ପରିଶ୍ରମ କରିଛନ୍ତି, କିନ୍ତୁ ଜିନିଷଟି ଆପଣଙ୍କୁ ହାତ ମୁଠାକୁ ଆସୁନି ବା ଆପଣ ପାଇପାରୁନାହାନ୍ତି, କୌଣସି ରଙ୍ଗ ୱେରେ ସେ କାର୍ଯ୍ୟକୁ ପାଇବା ପାଇଁ, ତାକୁ ହାସଲ କରିବା ପାଇଁ ତା ପଛରେ ପଡ଼ନ୍ତୁ ନାହିଁ। ଯଦି ସେମିତି ମନ ଭିତରକୁ ଆସୁଛି, ମନକୁ ସେଠି ସଜାଡ଼ି ଦିଅନ୍ତୁ, ଠିକ୍ରେ ଯାଆନ୍ତୁ, ଅଲଗା କୌଣସି ବାଟ ଆପଣାନ୍ତୁନି ଜିଦ୍ଦିରେ କୌଣସି ଜିନିଷକୁ ପାଇବା ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 2, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ବୃଷ ରାଶି, ବହୁତ କିଛି ଖୁସି ପାଇଲେ ବି ଆପଣ ସେସବୁକୁ ବାନ୍ଧି ରଖିପାରିବେନି। ଆଜି ଆପଣଙ୍କ ମନ ଭିତରକୁ ଗୋଟିଏ ପରେ ଗୋଟିଏ ଦୁଃଖ ବସା ବାନ୍ଧିବ। ସେମିତି କରିବା ଠିକ୍ ନାହିଁ। ଭୁଲି ଯାଆନ୍ତୁ ସେସବୁ, କଣ ସବୁ ଖୁସିକୁ ମନେ ପକାନ୍ତୁ, ଦୁଃଖକୁ ଭୁଲନ୍ତୁ। ମନ ଭିତରକୁ ଯଦି ସେ ବାରମ୍ବାର ଆସିବ, ଆପଣ ସେସବୁକୁ ଛାଡ଼ିବେ। କିଛି ଲୋନ୍ର ଚିନ୍ତା ବଢ଼ିବ, ଶତ୍ରୁ ସମସ୍ୟା ରହିଛି, ସ୍ୱାସ୍ଥ୍ୟଗତ ସମସ୍ୟା ରହିବ, ଭାତୃ ବିବାଦ ଦେଖାଦେବ। ଆପଣଙ୍କର କୌଣସି ଷ୍ଟାଫ୍, ଆପଣଙ୍କର ଗାଡ଼ିର, ଆପଣଙ୍କର ଘରର, ଅଫିସର ଯେଉଁମାନେ ଆପଣଙ୍କର ସିକ୍ୟୁରିଟି ଥିଲେ ବା ଯେଉଁମାନେ ଆପଣଙ୍କୁ ଆପଣଙ୍କର କାର୍ଯ୍ୟରେ ହେଲ୍ପ କରୁଥିଲେ, ତାଙ୍କ ସହିତ କିଛି ବିବାଦ ଦେଖାଦେଇପାରେ। ବାଲାନ୍ସ କରିନେବେ, ଝଗଡ଼ା ଯେମିତି ଆଗକୁ ନ ବଢ଼େ ତା ପ୍ରତି ଧ୍ୟାନ ଦେବେ। ସ୍ୱାସ୍ଥ୍ୟକୁ ସଜାଡ଼ିବେ, ଲୋନ୍କୁ ନେଇ ଯେମିତି କିଛି ସମସ୍ୟା ମଧ୍ୟ ନ ହୁଏ ସେ ପ୍ରତି ଧ୍ୟାନ ରଖିବେ। ଫୋନ୍କୁ ନେଇ, ଫୋନ୍ର ବାର୍ତ୍ତାଳାପକୁ ନେଇ, ଫୋନ୍ କିଣାକିଣିକୁ ନେଇ କିଛି ଝଗଡ଼ା ହେଇପାରେ, ସେ ପ୍ରତି ମଧ୍ୟ ସାବଧାନ ରହିବେ। ଫୋନ୍ ମାଧ୍ୟମରେ କିଛି ମେସେଜ ଆପଣଙ୍କ ପାଖକୁ ଏମିତି ଆସିବ, ଏମିତି କିଛି ବାର୍ତ୍ତା ଆସିବ ଯେଉଁଦ୍ୱାରା କି ଆପଣ ଇନସିକ୍ୟୋର ଫିଲ୍ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ବଗଳାମୁଖୀଙ୍କୁ ଆରାଧନା କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ମିଥୁନ ରାଶି, ଆଜି ଖୁସି ବହୁତ ରହିବେ, ମନ ଚଳଚଞ୍ଚଳ ରହିବ, ମନରୁ ଉଦାସ ହଟିଯିବ। ବହୁତ କିଛି ନୂତନ କାର୍ଯ୍ୟ କରିବା, ନୂତନ ଜିନିଷକୁ ପାଇବା ବା ପ୍ରତ୍ୟେକଟି ନୂତନ ନୂତନ କାର୍ଯ୍ୟରେ ନା ଆପଣଙ୍କର ମନ ଲାଗି ରହିବ। ଯଦି ଆପଣ କପଡ଼ାର ବିଜନେସ୍ କରୁଛନ୍ତି, ଆପଣ ଡିଜାଇନର ଅଛନ୍ତି ବା ଆପଣଙ୍କର ବୁଟିକ୍ ଅଛି, କପଡ଼ାର ବିଜନେସ୍ ଆପଣଙ୍କର ଅଛି, ତେବେ ଆପଣଙ୍କ ପାଖକୁ ଆପଣଙ୍କର ବିଜନେସ୍ ବହୁତ ସଫଳତାରେ ନେଇ ଆପଣଙ୍କୁ ପହଞ୍ଚେଇ ଦେବ। ଅର୍ଥ ଆପଣଙ୍କର ବିଜନେସ୍ରୁ ହିଁ ଆସିବ। ଆଜି ଆପଣଙ୍କର ମନ ବହୁତ ଆନନ୍ଦ ମଧ୍ୟ ରହିବ। ଶିକ୍ଷା କ୍ଷେତ୍ର ବହୁତ ଭଲ ରହିଛି। ସନ୍ତାନମାନଙ୍କ ଠାରୁ ଖୁସି ମିଳିବ। କାର୍ଯ୍ୟକ୍ଷେତ୍ରରେ ଆପଣ ବହୁତ ଆଗକୁ ଆଗେଇବେ। ବିଜନେସ୍ ଆପଣଙ୍କର ସରକାରୀ ହଉ ବେସରକାରୀ କର୍ମ ଜୀବନ, ଆପଣଙ୍କର ଦାମ୍ପତ୍ୟ ଜୀବନ, ଆପଣଙ୍କର ଅର୍ଥ, ଆପଣଙ୍କର ସମାଜର ପ୍ରତିଷ୍ଠା, ପାରିବାରିକ ଖୁସି, ପ୍ରତ୍ୟେକଟି ଜିନିଷରେ ଆପଣଙ୍କୁ ସଫଳତା ମିଳିବ। ସେକେଣ୍ଡ ହାଫ୍ରେ ସନ୍ଧ୍ୟା ପରେ ନିଜ ଶରୀରକୁ ଠିକ୍ ଭାବରେ ସଜାଡ଼ିବେ। ସ୍ୱାସ୍ଥ୍ୟଗତ ସମସ୍ୟା କିଛି ଦେଖାଦେଇପାରେ। ବହୁତ ଜଲ୍ଦି କାହାକୁ ବିଶ୍ୱାସ କରିବେ ନାହିଁ, କାହାରିକୁ ବହୁତ ଇଜିରେ ଗ୍ରହଣ କରିନେବେ ନାହିଁ। କେହି ଆଜି ଆପଣଙ୍କୁ ସମସ୍ୟାରେ ପକାଇ ଦେଇପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପରଫ୍ୟୁମ୍ ବ୍ୟବହାର କରନ୍ତୁ ନିଜ ଶରୀରରେ, ଦିନ ଆପଣଙ୍କ ପାଇଁ ବହୁତ ଭଲ ରହିବ। କର୍କଟ ରାଶି, ମାଙ୍କୁ ନେଇ ଚିନ୍ତା, ପରିବେଶର ଚିନ୍ତା, ବାହନର କଷ୍ଟ, ଜାଗାରେ କିଛି ଡିସ୍ପ୍ୟୁଟ୍ ବା ଏସବୁ କିଛି ଜିନିଷ ଆପଣଙ୍କର ଦେଖା ଦେଇପାରେ। ମନ ଆଜି କେଉଁଠି ନା କେଉଁଠି କେମିତି ଗୋଟେ ଉଦାସ ହେଇଯିବ, କିନ୍ତୁ ସେକେଣ୍ଡ ହାଫ୍ରେ ଆପଣଙ୍କର ଖୁସି ଆପଣଙ୍କ ପାଖକୁ ଫେରିବ। ଯେଉଁ ଜିନିଷ ଆପଣଙ୍କୁ କଷ୍ଟ ଦେଇଥିଲା, ଯେଉଁ କାର୍ଯ୍ୟକୁ ନେଇ ଆପଣ ବହୁତ କଷ୍ଟ ପାଇଥିଲେ, ସେଇ କଷ୍ଟକୁ ଭୁଲି ତା ଭିତରୁ ଏକ ନୂତନ ଜିନିଷ ଆପଣ ପାଇବେ, ଆପଣ ଖୁସି ପାଇବେ। ସେକେଣ୍ଡ ହାଫ୍ରେ ଆପଣଙ୍କର ଶିକ୍ଷା, ଆପଣଙ୍କର ଧନ, ଆପଣଙ୍କର ପରିବାର, ସାମାଜିକ ପ୍ରତିଷ୍ଠା, ଶରୀର ସବୁକିଛି ଆପଣଙ୍କ ସାଥ ଦେବ। ସ୍ୱାସ୍ଥ୍ୟ ଭଲ ହୋଇଯିବ, କଷ୍ଟରୁ ବାହାରିବେ, ଲୋକ ସମ୍ପର୍କ ବଢ଼ିବ, ଶିକ୍ଷା କ୍ଷେତ୍ରରେ ଉନ୍ନତି ଆସିବ, କର୍ମକ୍ଷେତ୍ରରେ ନିଜର ବହୁତ ସୁନ୍ଦର ଭାବରେ ଆପଣଙ୍କର କାର୍ଯ୍ୟକୁ ଦେଖାଇବେ। ଯେଉଁ କାର୍ଯ୍ୟ ଅଟକିକି ଥିଲା ସେ କାର୍ଯ୍ୟ ହେବ। ଗୋଟେ ନୂଆ ଆଶାର ଏକ ସୁନ୍ଦର ଆଲୋକ ଯେମିତି ଆପଣଙ୍କୁ ସନ୍ଧ୍ୟା ସମୟରୁ ସେକେଣ୍ଡ ହାଫ୍ରୁ ଅପେକ୍ଷା କରିଛି, ସେମିତି ସମୟ ଆପଣଙ୍କ ପାଇଁ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି କ୍ଷୀର ସାମାନ୍ୟ ଜଳରେ ପକାଇ ସ୍ନାନ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ସିଂହ ରାଶି, ପରିବେଶର ପରିବର୍ତ୍ତନ ହେବ। ଫୋନରେ ବହୁତ ଗୁଡ଼ିଏ କାର୍ଯ୍ୟ କରିନେବେ। ଅଚାନକ ଭାବରେ ଫୋନ୍ କିଣାକିଣି କରିପାରନ୍ତି। କୌଣସି ଷ୍ଟାଫଙ୍କ ସହିତ ଆପଣଙ୍କର ଝଗଡ଼ା ହୋଇପାରେ। ମନ ଦୁର୍ବଳ ହେବ, କିନ୍ତୁ ଆପଣଙ୍କର ମାନେ ଆପଣ ଭୟଭୀତ ହେବେନି। ମିଛର କିଛି ଭୟ ଆପଣଙ୍କୁ କିଏ ଦେଖେଇ ପାରନ୍ତି, ସତ୍ୟତା ଜାଣିବାକୁ ଚେଷ୍ଟା କରିବେ। ଫୋନରେ ମଧୁର କଥା ହେବେ, କିଛି ନୂଆ ନମ୍ବର ଆପଣଙ୍କୁ ମିଳିଯାଇପାରେ। ସୋସିଆଲ ମିଡ଼ିଆରେ ବହୁତ ବିଜି ରହିବେ। କିଛି ଏମିତି ମେସେଜ ଆପଣଙ୍କ ପାଖକୁ ଆସିବ ଯେଉଁଦ୍ୱାରା କି ଆପଣ 40% ଖୁସି ମିଳିବ, 60% ଆପଣଙ୍କୁ ଦୁଃଖ ମିଳିବ ଫୋନ୍ର ବାର୍ତ୍ତାଳାପରେ, ଯଦି ଓଭରଅଲ୍ ଗୋଟେ ଦିନକୁ ଦେଖିବା। କିନ୍ତୁ ସେକେଣ୍ଡ ହାଫ୍ରେ କିଛି ପରିବେଶର ପରିବର୍ତ୍ତନ ଆସିବ। ଆପଣ କୌଣସି ଜାଗାକୁ ବୁଲାବୁଲି କରିବାକୁ ଯାଇପାରନ୍ତି। ଯାତ୍ରାର ଖର୍ଚ୍ଚ ରହିଛି। ବାହନର ସମସ୍ୟା, ବେଶୀ ସ୍ପିଡ଼ରେ ଗାଡ଼ି ନେବେନି। ଗାଡ଼ି ଆପଣଙ୍କର ଗ୍ୟାରେଜରୁ ଆସିପାରେ, ଗାଡ଼ି କିଣାକିଣି କରିପାରନ୍ତୁ। ଗାଡ଼ି ପାଇଁ ଆପଣଙ୍କୁ କିଛି ଖର୍ଚ୍ଚ ଆଜି କରିବାକୁ ପଡ଼ିବ। ପୁରୁଣା ବନ୍ଧୁମାନଙ୍କ ସହିତ ସାକ୍ଷାତ ହେବ। ହୃଦୟରୁ କାହାକୁ କ୍ଷମା କରିଦେବେ। କାର୍ଯ୍ୟକ୍ଷେତ୍ରରେ ପ୍ରଶଂସା ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହନୁମାନ ଭଗବାନଙ୍କୁ ରାଶି ତେଲର ଦୀପ ଅର୍ପଣ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। କନ୍ୟା ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। ଅର୍ଥ ଆସିବ ଯେମିତି ଯିବ ବି ସେମିତି। ଅର୍ଥକୁ ନେଇ ଚିନ୍ତା, ଆସିବାର ଚିନ୍ତା, ଯିବାର ଚିନ୍ତା, ଦୁଇଟା ଯାକ ଚିନ୍ତା ରହିବ ଆପଣଙ୍କୁ ଆଜି। ପରିବାରରୁ କଷ୍ଟ, ମନ ଡିଷ୍ଟର୍ବ ରହିବ। ସ୍ୱାସ୍ଥ୍ୟ ସମସ୍ୟା, ଟ୍ୟାକ୍ସର ସମସ୍ୟା, ବ୍ୟାଙ୍କର ସମସ୍ୟା, ପରିବାରର କଷ୍ଟ, ବିଭିନ୍ନ ପ୍ରକାରର କଥା ଆଜି ଆପଣଙ୍କ ମନ ଭିତରକୁ ଆସିବ। ସ୍ଥିର ଭାବରେ ଆଜି କୌଣସି କାର୍ଯ୍ୟ ସପୋଜ ଆପଣ କରିବାକୁ ଚାହୁଁଛନ୍ତି, ଏମିତି ଆପଣଙ୍କର ଶତ୍ରୁ ଯାହାକୁ ଆପଣ ମାନେ ଭାବନ୍ତି ମିତ୍ର, କିନ୍ତୁ ସେ ଆପଣଙ୍କ ଶତ୍ରୁ। ଆପଣଙ୍କର ଭଲ ଜିନିଷ, ଭଲ କାର୍ଯ୍ୟ କରିବାରେ ସେ ଉଦ୍ଦେଶ୍ୟମୂଳକ ଭାବରେ ଆପଣଙ୍କର କାର୍ଯ୍ୟକୁ ବିଘ୍ନ କରିପାରନ୍ତି।
ତେଣୁ ଆପଣ କେଉଁ କାର୍ଯ୍ୟ କରିବେ, ଆପଣଙ୍କର ସମସ୍ତଙ୍କୁ ଜଣାଇ ଆଜି କାର୍ଯ୍ୟ କରନ୍ତୁନି, କାର୍ଯ୍ୟରେ ବାଧା ଆସିବ, ବିଘ୍ନ ଆସିବ। ଯଦି କୌଣସି ଗୁପ୍ତ ଭାବରେ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, କାହାର ନଜର ଯେମିତି ନ ପଡ଼ୁ, କୌଣସି କାର୍ଯ୍ୟ ଗୁରୁତ୍ୱପୂର୍ଣ୍ଣ ଡିଲ୍ କରିବାର ଅଛି, କିଛି ଗୋଟେ ଜିନିଷ ପାଇବାର ଅଛି, ତ ତାକୁ ଯେତେ ଗୁପ୍ତ ଭାବରେ ଆଜି କାର୍ଯ୍ୟ କରିବେ ଠିକ୍ ରହିବ, ନହେଲେ ତାଥିରେ ବିଘ୍ନ କିଏ ଆଣିଦେବେ, ଟେନସନ୍ କିଛି ରହିବ। ସେକେଣ୍ଡ ହାଫ୍ରେ ବୁଲାବୁଲି କରିବେ, ଫୋନ୍ର କଥା ବେଶୀ ରହିବ, ସୋସିଆଲ ମିଡ଼ିଆରେ ଆକ୍ଟିଭ ରହିବେ, ପାଖାପାଖି ଜାଗାକୁ ଯାତ୍ରା କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 6, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କୁ ଆରାଧନା କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ତୁଳା ରାଶି, ଆଜି ସବୁ ଜିନିଷରେ ଆପଣ ବାଲାନ୍ସ ଚାହିଁବେ ଯେ ଏଇ ସମସ୍ୟା ଏଇ ଜାଗାରେ ଏତିକିରେ ଥାଉ, ଆଗକୁ ନ ବଢ଼ୁ। ତ ଅନ୍ୟକୁ ଆଜି ହେଲ୍ପ କରିବେ, ସୋସିଆଲ ୱାର୍କରେ ବେଶୀ ବିଜି ରହିବେ, ଆଉ ପ୍ରତ୍ୟେକଟି ଜିନିଷର ସମାଧାନ କରିବେ। ଯଦି ଆପଣଙ୍କର ୟୋଗା ସେଣ୍ଟର ଅଛି, ଆପଣଙ୍କର ଟ୍ରେନର ଅଛନ୍ତି, ୟୋଗା ଟିଚର ଅଛନ୍ତି, ଜିମ୍ର ଟ୍ରେନର ଅଛନ୍ତି, ଆପଣଙ୍କର ଜିମ୍ ଅଛି, ଆପଣ ଫିଟନେସ୍ ଉପରେ ବେଶୀ ଗୁରୁତ୍ୱ ଦେଉଛନ୍ତି, ଆପଣ ଡ୍ୟାନ୍ସର ଅଛନ୍ତି, ଆପଣ ମିଡ଼ିଆରେ କାର୍ଯ୍ୟ କରୁଛନ୍ତି, ଆପଣ ମଡେଲର ଅଛନ୍ତି, ଏଇମାନଙ୍କ ପାଇଁ ଦିନରେ ଆଜି କିଛି ବିଶେଷ ଭାବରେ ରହିଛି ଦିନ ଆପଣଙ୍କ ପାଇଁ। କିଛି ଗୋଟେ ଅପରଚ୍ୟୁନିଟି ଆପଣଙ୍କୁ ମିଳିବ, ମନ ବହୁତ ଖୁସି ରହିବ। ଆଜି ମିଠା ପ୍ରତି ଆଗ୍ରହ ବହୁତ ବଢ଼ିବ, ମନରେ ଚଳଚଞ୍ଚଳତା ଭରିଯିବ, ଖୁସିର ଚଳଚଞ୍ଚଳତା ବଢ଼ିବ। ଶିକ୍ଷା କ୍ଷେତ୍ର ଭଲ ରହିବ, କର୍ମକ୍ଷେତ୍ରରେ ଉନ୍ନତି ଆସିବ, ବିଜନେସ୍ ବହୁତ ଭଲ ରହିବ। କିନ୍ତୁ ସେକେଣ୍ଡ ହାଫ୍ରେ ଆପଣଙ୍କର ବାଣୀକୁ ଆପଣ ପୁରା ନିୟନ୍ତ୍ରଣ ଭିତରେ ରଖିବେ। କ'ଣ ଶୁଣିଲେ, କ'ଣ କହିଲେ, ସେଟାକୁ କେବଳ ଆପଣଙ୍କ ଭିତରେ ରଖିବେ। ସନ୍ଧ୍ୟା ସମୟରେ ଆପଣ କୌଣସି କଥା ବାହାରକୁ ଯିବାକୁ ଦେବେ ନାହିଁ, ନହେଲେ ସମସ୍ୟା ଆସିବ। ଫାର୍ଷ୍ଟଟା ବହୁତ ଭଲ ଅଛି। ସେକେଣ୍ଡ ହାଫ୍ରେ ନିଜର ଖାଦ୍ୟ, ନିଜର ବାଣୀ, ନିଜର ପରିବେଶ, ନିଜର ଗଳା, ମସ୍ତିଷ୍କ, ମୁହଁକୁ କେମିତି ସୁନ୍ଦର ଭାବରେ ରଖିବେ ତା ପ୍ରତି ଧ୍ୟାନ ଦେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଫିଟିକିରି ଜଳରେ ସ୍ନାନ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ବିଛା ରାଶି, ଧୀରେ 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 ଅପସେଟ୍ ମାଇଣ୍ଡ ଆପଣଙ୍କର ଆସିବ। ଶତ୍ରୁମାନଙ୍କୁ ଆଜି ମନେ ପଡ଼ିବେ, ସେମାନେ ବହୁତ ଆପଣଙ୍କର ରିଭେଞ୍ଜ ନେବାକୁ ଇଚ୍ଛା ହେବ। ଖର୍ଚ୍ଚ, ଅନ୍ନେସେସରି ଖର୍ଚ୍ଚ, ଜାଣିଥିବେ ଏଇଥିରେ ଖର୍ଚ୍ଚରେ ମଧ୍ୟ କିଛି ଲାଭ ନାହିଁ, କିନ୍ତୁ ଲସ୍କୁ ବି ଆପଣ ଆଜି ଖାତିର କରିବେନି। ସେମିତି ନୁହେଁ, ଯେଉଁଟା ଠିକ୍ ସେଟା କରନ୍ତୁ, ଅଯଥା ଖର୍ଚ୍ଚ ଠିକ୍ ରହିବ ନାହିଁ। ଶିକ୍ଷା କ୍ଷେତ୍ର ବାଧାପ୍ରାପ୍ତ ରହିବ, ସ୍ୱାସ୍ଥ୍ୟଗତ ସମସ୍ୟା ଆସିବ, ମନରେ ଭୟ ଆସିବ। ଅଯଥା ଋଣଠାରୁ ନିଜକୁ ଦୂରେଇ ରଖନ୍ତୁ। ଶତ୍ରୁଙ୍କ ସହିତ ଜମା ବି ଲଢ଼େଇ ଆଜି କରନ୍ତୁ ନାହିଁ। ବ୍ୟାଙ୍କର କିଛି ସମସ୍ୟା ଦେଖାଦେଇପାରେ, କୌଣସି ଜିନିଷ ହଜିଯାଇପାରେ, ଭାଙ୍ଗି ଯାଇପାରେ, ନଷ୍ଟ ମଧ୍ୟ ହୋଇଯାଇପାରେ। ଅଯଥା ଘଟଣା, ଅଯଥା କାର୍ଯ୍ୟ, ଅଯଥା ଖର୍ଚ୍ଚ, ଅଯଥା ସମ୍ମାନ ହାନିକୁ ଯେମିତି ନ ଯାଆନ୍ତି ସେଥିପ୍ରତି ଧ୍ୟାନ ରଖିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଦେବୀ କବଚ ପାଠ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ଧନୁରାଶି, ପ୍ରତ୍ୟେକଟି ଖୁସିକୁ ଆପଣ ସୁନ୍ଦର ଭାବରେ ଉପଭୋଗ କରିବେ। ପ୍ରତ୍ୟେକଟି ଖୁସି ଆସିବ ପରିବାରରୁ, ସମାଜରୁ, ନିଜର କର୍ମକ୍ଷେତ୍ରରୁ, ନିଜର ପର୍ସନାଲ ଲାଇଫରୁ, ସବୁଥିରୁ ଆଜି ଆପଣ ଖୁସି ପାଇବେ, ଧନ ବି ପାଇବେ, ସମ୍ମାନ ବି ପାଇବେ, ଆନନ୍ଦ ମଧ୍ୟ ରହିବେ। କେହି ଆଜି ଆପଣଙ୍କୁ ପ୍ରପୋଜ କରିପାରନ୍ତି। ଆପଣଙ୍କର ସନ୍ତାନ ସୁଖ, ଆପଣଙ୍କର ଯେଉଁଟାକି ଫ୍ରେଣ୍ଡସିପ୍ ବହୁତ ଭଲ ରହିବ, ଭଲ ଖାଦ୍ୟ ଆଜି ମିଳିବ, ସବୁଥିରେ ଆନନ୍ଦ। ଶିକ୍ଷା, କର୍ମ, ସ୍ୱାସ୍ଥ୍ୟ, ପାରିବାରିକ ସୁଖ ସବୁକିଛି ଭଲ ରହିଛି। କିନ୍ତୁ ସେକେଣ୍ଡ ହାଫ୍ରେ ଅଯଥା ଖର୍ଚ୍ଚ କିଛି ହେଇପାରେ, କୌଣସି ଜାଗାରେ ଆପଣ ବ୍ଲେମ୍ ହେଇପାରନ୍ତି। କନଫିଡେନ୍ସକୁ ଯେତିକି ରଖିବା କଥା ରଖିବେ। ସେକେଣ୍ଡ ହାଫ୍ରେ ଓଭର କନଫିଡେନ୍ସ ହେଲେ ଆପଣଙ୍କର କିଛି ଜିନିଷ ଲସ୍ ହେଇଯିବ। ଅଯଥା ଧାଁ ଦୌଡ଼ କରିବେନି, ଆଜି ସିଚୁଏସନକୁ ଦେଖି କାର୍ଯ୍ୟ କରିବେ। ସେକେଣ୍ଡ ହାଫ୍ରେ ଆପଣ ଭାବିଥିବେ ଏଇଟା ତ ସକାଳେ ଆଜି ଏମିତି ହେଇଯାଇଥିଲା, ତ ସନ୍ଧ୍ୟାରେ ବି ସେଇଟା ହେଇଯିବ ନା। ସକାଳର ସମୟ ଗୋଟେ, ସନ୍ଧ୍ୟା ସମୟ ଆଉ ଆପଣଙ୍କ ପାଇଁ ଆଉ ଏକ ସମୟ ରହିବ। ତେଣୁ ସକାଳକୁ ସନ୍ଧ୍ୟା ସହିତ ନେବେନି। ସକାଳ ଭଲ ଅଛି, ସନ୍ଧ୍ୟା ସୂର୍ଯ୍ୟାସ୍ତ ପରେ ଆପଣ ନିଜକୁ ଜଗି ରଖି କାର୍ଯ୍ୟ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ମିଠା ଜଳ ତୁଳସୀ ବୃକ୍ଷ ମୂଳରେ ଅର୍ପଣ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ମକର ରାଶି, ଯଦି ଆପଣ ପ୍ରଶାସନିକ କ୍ଷେତ୍ରରେ ଅଛନ୍ତି ତେବେ ଜଗି ରଖି ଚଳିବେ। ଆପଣଙ୍କ ଉପରେ କୌଣସି ନିଷ୍ପତ୍ତି ନିଆଯାଇପାରେ। ଆପଣଙ୍କର ଭୁଲକୁ ସାମ୍ନା ବ୍ୟକ୍ତି ଜଗି ବସିଛନ୍ତି, ଆପଣଙ୍କୁ କେମିତି ହଇରାଣ କରିବେ ବା କଷ୍ଟ ଦେବେ। ଯଦି ପ୍ରାଇଭେଟ ସେକ୍ଟରରେ ଅଛନ୍ତି, IT କ୍ଷେତ୍ରରେ ଅଛନ୍ତି, ବ୍ୟାଙ୍କ ଫାଇନାନ୍ସରେ ଅଛନ୍ତି, ଆପଣଙ୍କ ପାଇଁ କିଛି ଅପରଚ୍ୟୁନିଟି ରହିଛି। ଆଜି ଏକ ନୂଆ ଦିଗ ଆପଣ ପାଇପାରିବେ, କାର୍ଯ୍ୟରେ ସଫଳତା ମିଳିବ, ପ୍ରମୋସନ ହୋଇପାରେ, ନୂତନ କର୍ମ ଆପଣଙ୍କୁ ମିଳିପାରେ ଯଦି ପ୍ରାଇଭେଟ ସେକ୍ଟରରେ ଅଛନ୍ତି।
କାର୍ଯ୍ୟଦକ୍ଷତା ବଢ଼ିବ। ସିନିୟର ଆପଣଙ୍କୁ ବହୁତ ପ୍ରଶଂସା କରିବେ। ପ୍ରତ୍ୟେକଟି କାର୍ଯ୍ୟକୁ ସୁନ୍ଦର ଭାବରେ କରିବେ। କାର୍ଯ୍ୟକ୍ଷେତ୍ରରେ ବହୁତ ଆଗକୁ ବଢ଼ିବେ। ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। ସାମାନ୍ୟ ଟିକେ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ବଢ଼ିପାରେ। ସେକେଣ୍ଡ ହାଫରେ ଆପଣଙ୍କ ପାଖକୁ ବହୁତ ଅର୍ଥ ଆସିବ, ଆପଣ ବହୁତ ଖୁସି ରହିବେ। ବିଜନେସ୍ ଆପଣଙ୍କର ବହୁତ ଭଲ ହେବ। ମାନ ସମ୍ମାନ ବଢ଼ିବ। ଶିକ୍ଷା କ୍ଷେତ୍ରରେ ଉନ୍ନତି, ସନ୍ତାନଙ୍କ ଠାରୁ ଖୁସି ମିଳିବ। ସନ୍ତାନମାନଙ୍କ ସହିତ ବହୁତ ସୁନ୍ଦର ସମୟ କାଟିବେ। ବାହନର ସୁଖ ରହିଛି, ଖୁସି ମଧ୍ୟ ରହିଛି। ପସନ୍ଦର ଖାଦ୍ୟ ମିଳିବ। ଲୋକ ସମ୍ପର୍କ ବଢ଼ିବ। ଇଭେନ୍ କାର୍ଯ୍ୟ ବହୁତ ଭଲ ଭାବରେ ହେବ। ନିଜର ଲାଇଫଷ୍ଟାଇଲକୁ ଚେଞ୍ଜ କରିବାକୁ ଚାହିଁବେ। ସେକେଣ୍ଡ ହାଫ୍ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମାଙ୍କର ଆଶୀର୍ବାଦ ନିଅନ୍ତୁ, ଦିନ ଆପଣଙ୍କ ପାଇଁ ଭଲ ରହିବ। କୁମ୍ଭ ରାଶି, ଭାଗ୍ୟ ଆଜି ଆପଣଙ୍କୁ ବହୁତ ସାଥ ଦେବ। ସ୍ୱାସ୍ଥ୍ୟ ଠିକ୍ ହୋଇଯିବ। ପ୍ରତ୍ୟେକଟି କାର୍ଯ୍ୟରେ ଦୁଇ ପାଦ ଜାଗାରେ ଚାରି ପାଦ ଆଗେଇବେ, ଯେଉଁଟାକି ଗୁରୁଜନମାନଙ୍କ ସହିତ ବହୁତ ସୁନ୍ଦର ସମୟ କାଟିବେ। ପୂଜା ପାଠ, ଆଧ୍ୟାତ୍ମିକ କ୍ଷେତ୍ରରେ ମନ ବହୁତ ଲାଗି ରହିବ। ଖୁସି ଖବର ଆପଣଙ୍କ ପାଖକୁ ଆସିବ। ବିଦେଶରୁ କିଛି ଖୁସି ଖବର ଆସିବ। ଯଦି କୌଣସି ଜାଗାକୁ ଆପଣ ଦର୍ଶନ ପାଇଁ ଭଗବାନଙ୍କ ଦର୍ଶନରେ ଯାଇଛନ୍ତି ନା, ତ ସେଇଠି ଆପଣଙ୍କର ମନ, ଆତ୍ମା, ଶରୀର ସବୁ କିଛି ଖୁସି ରହିବ। ସେକେଣ୍ଡ ହାଫ୍ରେ କାର୍ଯ୍ୟ ବ୍ୟସ୍ତତା ଭିତରେ ଦିନଟି କଟିବ। ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। ଆପଣଙ୍କର ସିନିୟର, ଆପଣଙ୍କର ବସ୍ ଆଜି ଆପଣଙ୍କୁ ଆପଣ ଆଶା କରିନଥିବେ କି ଏତେ ଏତେ ଭଲ ଭାବରେ ଆପଣଙ୍କୁ ଏତେ ସମ୍ମାନ ଦେବେ, ଆପଣଙ୍କୁ ଏତେ ସୁନ୍ଦର ଇଜ୍ଜତ ଦେବେ। ଦିନ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 4, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଅଶୋକ ବୃକ୍ଷକୁ ପରିକ୍ରମା କରନ୍ତୁ ସ୍ନାନ ପରେ, ଦିନ ଆପଣଙ୍କ ପାଇଁ ବହୁତ ଭଲ ରହିବ। ମୀନ ରାଶି, ସ୍ୱାସ୍ଥ୍ୟର ସମସ୍ୟା ରହିବ। ପାଦରେ ଆଘାତ ଲାଗିପାରେ। ବ୍ରେକଅପ୍ର ସମ୍ଭାବନା ବା ବ୍ରେକଅପ୍ ହେଇଛି ତ ତାକୁ ନେଇକି ବହୁତ ଗୁଡ଼ାଏ ଟେନସନ୍ ଆସିବ। ଇମୋସନ୍ ଭିତରେ ବହୁତ ରହିବେ। ଯେମିତି ଆପଣଙ୍କର ମନଟା ଆଜି ଆପଣଙ୍କ ପାଖରେ ବିଲକୁଲ ରହିବ ନାହିଁ। ଇମୋସନ୍ ଇନଭେଷ୍ଟମେଣ୍ଟର କଷ୍ଟଟାକୁ ଆଜି ଆପଣ ସମ୍ପୂର୍ଣ୍ଣ ଭାବରେ ନେବେ, ବିଲକୁଲ ବି ନୁହେଁ ତ ନିଜ ମନକୁ ଆଜି ବୁଝାନ୍ତୁ। ସ୍ୱାସ୍ଥ୍ୟ ସମସ୍ୟା, ପାରିବାରିକ କଷ୍ଟ, ଦାମ୍ପତ୍ୟ କଷ୍ଟ, ଶିକ୍ଷା କ୍ଷେତ୍ରରେ ବାଧା, ଯିଏ ଯେଉଁ ଭାବରେ ଅଛନ୍ତି ଏବଂ ଯେଉଁ ବ୍ୟକ୍ତିଙ୍କର ଯେଉଁଟା ଅତି ପ୍ରିୟ ଜିନିଷ ତାକୁ ନେଇକି କଷ୍ଟ ଆସିବ। ଏ କଷ୍ଟ ସେକେଣ୍ଡ ହାଫ୍ ପରେ ଧୀରେ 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 ପରିବର୍ତ୍ତନ ହେବ। ପୂଜା, ସନ୍ଧ୍ୟା ସମୟରେ ଭଗବାନଙ୍କର ଆଳତି କରିବା, ଭଜନ କୀର୍ତ୍ତନ, ଭଗବାନଙ୍କ ପାଖରେ ଲୟ, ଏସବୁ ରହିବ। ପିତାଙ୍କ ସହିତ ସୁନ୍ଦର ସମୟ କାଟିବେ। ଫାର୍ଷ୍ଟ ହାଫ୍ ଆପଣଙ୍କ ପାଇଁ ବହୁତ କଷ୍ଟ ଅଛି। ସେକେଣ୍ଡ ହାଫ୍ରେ ଧୀରେ ଧୀରେ କଷ୍ଟରୁ ଆପଣ ବାହାରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ବଜରଙ୍ଗ ବାଣ ପାଠ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।